ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ା ଆନନ୍ଦପୁର ଛାତ୍ର ଅମରଜିତ ବିଶ୍ୱାଳ ସମଗ୍ର ରାଜ୍ୟରେ ଟପର ହୋଇଛନ୍ତି, କେନ୍ଦୁଝର ନାମକୁ ରୋଶନ କରିଛନ୍ତି। ଆଜିର ଏହି ସଫଳତା ପଛରେ କ'ଣ ରହିବ ତାଙ୍କର ସମାଜ ପାଇଁ ବାର୍ତ୍ତା, ଛାତ୍ର ସମାଜକୁ ବାର୍ତ୍ତା? ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲକୁ ସ୍ୱତନ୍ତ୍ର ସାକ୍ଷାତକାରରେ ରାଜ୍ୟ ଟପର ଆମ ଗହଣରେ ଅଛନ୍ତି ଅମିତ ରାଜ ବିଶ୍ୱାଳ। ବାପା ମା ବି ସାଙ୍ଗରେ ଅଛନ୍ତି, ଯେଉଁଠି ଶିକ୍ଷାର ମାନଦଣ୍ଡକୁ ବୁଝି ସେମାନେ ନିଜ ପୁଅକୁ ଆଜି ଗୋଟେ ଭଲ ଜାଗାରେ ପହଞ୍ଚେଇଛନ୍ତି। ଯାହାକି ଚାଲନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଆଜିକାର ଯେଉଁ ରେଜଲ୍ଟ ବାହାରିଲା ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆପଣଙ୍କୁ ଓଟିଏନ୍ ଚ୍ୟାନେଲକୁ ସ୍ୱାଗତ। କେମିତି ଲାଗୁଛି?
ପ୍ରଥମେ ମୋତେ ବହୁତ ଖୁସି ଲାଗୁଛି ଏବଂ ଏହା ମୋ ପ୍ରତି ଏକ ମୋ ପାଇଁ ଏହା ଏକ ଅଦ୍ଭୁତ ଅନୁଭବ। Completely it is an unprecedented experience. ତ ଏଥିପାଇଁ ମୋତେ ଖୁସି ଲାଗୁଛି, କିନ୍ତୁ ଯଦି ମୁଁ ଅଫଲାଇନ୍ ଏକ୍ଜାମ୍ ଦେଇକି ସ୍କୋର୍ କରିପାରିଥାନ୍ତି, ସେଟା ଅଧିକ ବେଟର୍, ମୋତେ ଅଧିକ ଭଲ ଲାଗିଥାନ୍ତା।
ଆପଣ ଯେଉଁ ପରୀକ୍ଷା ପାଇଁ କେତେ ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ପର୍ ଡେ ସେଲ୍ଫ ଷ୍ଟଡି ପାଇଁ 4 ଆୱାର୍ସର ସ୍ଲଟ୍ ରିଜର୍ଭ ରଖିକି 6 ଆୱାର୍ସର କ୍ଲାସ୍ ଆଣ୍ଡ ହୋମୱାର୍କ ପାଇଁ ଇନଫ୍ ରହୁଥିଲା। ତେଣୁ per day up to 10 ଆୱାର୍ସର class plus self study enough.
ତ କେତେ ମାନେ ଆପଣଙ୍କୁ ଅନଲାଇନ୍ କ୍ଲାସ୍ରେ ଆପଣଙ୍କ ସ୍କୁଲର ଶିକ୍ଷକ କେତେ ସପୋର୍ଟ କରୁଥିଲେ?
ଆମର ଅନଲାଇନ୍ କ୍ଲାସ୍ ଏପ୍ରିଲ ମନ୍ଥରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ଏବଂ ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇଥିଲା, ଜାନୁଆରୀରେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବା ପର୍ଯ୍ୟନ୍ତ। ତେଣୁ ଆମ ଟିଚର୍ସ ମାନେ ସବୁବେଳେ they actually they were like 24/7 help support. They were extending us that help and support. ତ ତାଙ୍କ ଗାଇଡେନ୍ସ ପାଇଁ ଏବଂ ତାଙ୍କ ହେଲ୍ପ ପାଇଁ ହିଁ ଏଇଟା ପସିବଲ୍ ହେଇଛି। ତ ମୁଁ ତାଙ୍କୁ thank you କହିବାକୁ ଚାହିଁବି।
ଆଜି ସାରା ରାଜ୍ୟ ଗର୍ବ କରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର। ଆମ ଗହଣରେ ଅଛନ୍ତି ତାଙ୍କ ବାପା। ଚାଲନ୍ତୁ, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏ ପୁଅର ଏ ସଫଳତା ପଛରେ ତାଙ୍କର କେତେ ହାତ ରହିଛି ଏବଂ
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଏଥିସହିତ ମୁଁ କହିବାକୁ ଚାହେଁ ଯେ ବିଶ୍ୱ କଲ୍ୟାଣକାରିଣୀ ମା ତାରିଣୀଙ୍କର ସେ ହେଉଛି ଆଶୀର୍ବାଦ। ତାଙ୍କରି ଆଶୀର୍ବାଦ ଯୋଗୁଁ ଆଜି ଏ ସଫଳତା। ଆମେମାନେ କେବଳ କେୟାର ଟେକର ଏବଂ ଏଇ ଯେଉଁ ଆଜିର ଯେଉଁ ଶ୍ରେୟ ମିଳିଛି, ସେଥିପାଇଁ ମୁଁ ତାର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳପଡ଼ାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି, ବଧେଇ ଜଣାଇବି। କାରଣ ସେଇମାନଙ୍କର ଯେଉଁ ଚେଷ୍ଟା, ସେମାନଙ୍କର ପ୍ରେରଣା, ସେମାନଙ୍କର ଯେଉଁ ପ୍ରକାର ଗାଇଡ଼ ଆଜି ତାକୁ ଏଇ ସଫଳତାକୁ ବାଛି ନେଇଛି, ଯେଉଁ ପହଞ୍ଚେଇଛି ଏଇ
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ପୁଅର ଶିକ୍ଷା କ୍ଷେତ୍ରରେ ଆପଣ କ'ଣ ଚିନ୍ତା କରିଛନ୍ତି, କ'ଣ ପଢ଼ିବା ପାଇଁ ଚାହୁଁଛନ୍ତି? ଏତେ ତ ପରିଶ୍ରମ କରିଛନ୍ତି, ଯାହା ପରିଶ୍ରମର ଫଳ ହିସାବରେ ଆପଣଙ୍କୁ ଆଜି କିଛି ସୁଫଳ ମିଳିଛି ବୋଲି ଆଶା କରିଛନ୍ତି। ଆପଣ ତ ପର ମୁହୂର୍ତ୍ତରେ କ'ଣ ଚାହିଁବେ ଆପଣଙ୍କ ପୁଅର ଶିକ୍ଷାକୁ?
ସେ ତ ଛୋଟବେଳରୁ ତାର ଉଦ୍ଦେଶ୍ୟ ଅଛି ସେ ସାଇଣ୍ଟିଷ୍ଟ ହେବା ପାଇଁ। ତେଣୁ ଆମେମାନେ ମଧ୍ୟ ତାକୁ କେବଳ ହେଲ୍ପ କରିବା ଲୋକ। ତେଣୁ ତାର ଇଚ୍ଛା ଯାହା, ସିଏ ସମାଜର କଲ୍ୟାଣ ପାଇଁ ତାର ଯେଉଁ ବ୍ରତୀ ହେଇଛି, ଆମେ ଚାହୁଁଛୁ ସେ ତାର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚୁ।
ଶିକ୍ଷାକୁ ବ୍ରତ କରିଛନ୍ତି ଉଭୟ ବାପା ମା, କିନ୍ତୁ ଆଜି ପୁଅ ପାଇଛି ରାଜ୍ୟର ଗୋଟେ ବଡ଼ ସଫଳତା। ଚାଲନ୍ତୁ ତାଙ୍କ ମାଆଙ୍କୁ ଭେଟିବା, ସେ କେତେ ଦୂର କେତେ ଖୁସି ଅଛନ୍ତି ଏବଂ ପୁଅର ସଫଳତା ଉପରେ ସେ କ'ଣ ବଖାଣିବେ ଆପଣଙ୍କୁ?
ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ତାର ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ପିଲା ପାଇଁ ସେ ବହୁତ ସମୟ ଦେଇ। ହଁ, ମୁଁ ସବୁବେଳେ ଧ୍ୟାନ ଦିଏ ତାର ପାଠପଢ଼ା ପ୍ରତି। ସେ ନିଜେ ପଢ଼େ ଆଉ ସବୁବେଳେ ତାର ପାଠପଢ଼ାରେ ମନ ଥାଏ। ଆଉ ତ ସିଏ ସବୁବେଳେ ଗୋଟେ ଭଲ ମଣିଷ ହେବା ପାଇଁ ମାନେ ଚେଷ୍ଟା କରେ। ତା ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ମାନେ ଦିଗରେ ବି ତାର ଧ୍ୟାନ ରହେ। ସେ ସବୁବେଳେ ଭଲ ମଣିଷର ସବୁ ପ୍ରକାର ଗୁଣକୁ ଆହରଣ କରିବା ପାଇଁ ଚେଷ୍ଟା କରେ।